17 ମାର୍ଚ୍ଚ 2026, ଅର୍ଥାତ୍ ଆସନ୍ତା ମଙ୍ଗଳବାର ଦିନ ହେବାକୁ ଯାଉଛି ଓଡ଼ିଶାର ସବୁଠାରୁ ବଡ଼ ଷ୍ଟୁଡେଣ୍ଟ ମିଟଅପ୍। ଏଇ ଯେଉଁ ମିଟଅପ୍ ଅଛି, ଏଇଟା ତମମାନଙ୍କ ପାଇଁ। ତମମାନେ ଆସିପାରିବ ଆମ ସହିତ। କେବଳ ମୁଁ ଆଉ ଶ୍ରୀଧର ସାର୍ ନୁହେଁ, ପୁରା ଏଣ୍ଟାୟାର ଟିମ୍ ସହିତ ମେଟସାଇ ଓଡ଼ିଆ ଆଉ ମୋ କ୍ଲାସରୁମ୍ର ତମମାନେ ମିଶିପାରିବ। ତ କେମିତି ହେବ, କୋଉଠି ହେବ, କେତେବେଳେ ହେବ, ସବୁ ଡିଟେଲ୍ସ ତମମାନଙ୍କୁ ଡିଟେଲ ଏଇ ଭିଡ଼ିଓରେ କହିଦେବି। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସାରା thank you. କାହିଁକିନା ତମମାନେ ଗତ କିଛି ଦିନ ଭିତରେ ଆମକୁ ଯେଉଁ ଭଲ ପାଇବା ଦେଇଛ, ସେ ନବମ ଦଶମ ଶ୍ରେଣୀର ପିଲା ହୁଅନ୍ତୁ ବା +2 ପିଲାମାନେ ହୁଅନ୍ତୁ, ଏତେ ମାତ୍ରାରେ ତମମାନେ ଆମ କ୍ଲାସେସ୍ ଗୁଡ଼ାକ ଆଟେଣ୍ଡ କରିଛ ଆଉ ଏକ୍ଜାମ୍ ସେଣ୍ଟରରେ ଯେତେବେଳେ ଆମେ ଯାଉଛୁ, ଏତେ ମାତ୍ରାରେ ତମମାନେ ଭଲ ପାଇବା ଦେଉଛ, ସେଥିପାଇଁ first of all thank you. ଏବଂ ଏଇ ଯେଉଁ ଭଲ ପାଇବା ଅଛି, ତାକୁ ଆମେ ନେକ୍ସଟ ଲେଭେଲ ନେଇକି ଯାଉଛୁ ଆଉ ଅର୍ଗାନାଇଜ କରୁଛୁ ଆମେ ଓଡ଼ିଶାର ସବୁଠୁ ବଡ଼ ଷ୍ଟୁଡେଣ୍ଟ ମିଟଅପ୍, ଯେଉଁଥିରେ ତମମାନେ ଆମ ସହିତ ଡାଇରେକ୍ଟଲି ମିଶିପାରିବ। ଡାଇରେକ୍ଟଲି ଆମେ ମାନେ ମସ୍ତି କରିବା, ଫଟୋ ଉଠେଇବା, ବହୁତ ସାରା ଫନ୍ ଆକ୍ଟିଭିଟିସ୍ କରିବା। ପୁରା ଧମାକେଦାର ମିଟଅପ୍ ଆମର ଏଥର କରିବାକୁ ଯାଉଛେ। ତ ଏଇ ଯେଉଁ ମିଟଅପ୍ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ଡିଟେଲ୍ସ କହିଦେଉଛି ପିଲାମାନେ ତମମାନଙ୍କୁ, ଏଇଟା କେବେ ହବ। ଯେମିତିକି ମୁଁ କହିଲି ତମମାନଙ୍କୁ, ଇଏ 17 ମାର୍ଚ୍ଚ, 17 ତାରିଖ ମଙ୍ଗଳବାର ଦିନ 9ଟାରୁ ଘଣ୍ଟେ ଭିତରେ ହବ। ସମୟ 9 ଏଏମ୍ରୁ 1 PM ରହିବ। ଏବଂ ଏର ଯେଉଁ ଭେନ୍ୟୁ ଅଛି, ସେ ଗୋଟେ ଅଡିଟୋରିୟମ, କ'ଣ ନା ଗଞ୍ଜାମ କଳା ପରିଷଦ ଅଡିଟୋରିୟମରେ ହବ, ଯୋଉଟାକି ଉତ୍କଳ ଆଶ୍ରମ ରୋଡରେ ଅଛି, ଖଲିକୋଟ କଲେଜ ପାଖରେ, ବ୍ରହ୍ମପୁରରେ। ତ ଏଇଥରର ମିଟଅପ୍ ହେବାକୁ ଯାଉଛି ବ୍ରହ୍ମପୁରରେ। ଲାଷ୍ଟ ଟାଇମ୍ ଆମେ ପୁରୀରେ କରିଥିଲେ, ଏଇଥର ଆମେ ବ୍ରହ୍ମପୁରରେ କରୁଛୁ, ଯୋଉଥିରେ କି ତମମାନେ ସମସ୍ତେ ଯୋଗ ଦେଇପାରିବ, ଆସିପାରିବ। ବହୁତ ସାରା ଫନ୍ ଆକ୍ଟିଭିଟି ଆମମାନେ ସବୁ ଅର୍ଗାନାଇଜ କରିଛୁ। ତମମାନଙ୍କ ସହିତ ବହୁତ ସାରା ମଜା କରିବା, ବହୁତ ସାରା ଫନ୍ କରିବା। ତମମାନେ ଆମ ଟିଚର୍ସ ମାନଙ୍କ ସହିତ, ଆମମାନଙ୍କ ସହିତ ତମମାନେ ମିଶିପାରିବ, ଫଟୋ ଉଠେଇବା, ମସ୍ତି ମଜା କରିବା। ତ ଡେଫିନେଟଲି ଯେଉଁମାନେ ବି ଏଇ ଆଖପାଖରେ ଅଛ ବା ଆସିପାରିବ, ତମମାନେ ଡେଫିନେଟଲି ଏଇଥିରେ ଯୋଗ ଦିଅ। ଅଗେନ୍ କହୁଛି, 17 ତାରିଖ ମଙ୍ଗଳବାର ସକାଳ 9ଟାରୁ ଘଣ୍ଟେ ପର୍ଯ୍ୟନ୍ତ। ଆଉ ଗୋଟେ କଥା ପିଲାମାନେ, ଲିମିଟେଡ୍ ସିଟ୍ ଅଛି। ଯେହେତୁ ଅଡିଟୋରିୟମ ଅଛି, ଅଡିଟୋରିୟମରେ ସିଟ୍ ଲିମିଟେଡ୍ ଅଛି। ତେଣୁ କରିକି ତମେମାନେ ଗୋଟେ କାମ କରିପାରିବ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଉ ପିନ୍ କମେଣ୍ଟରେ ଗୋଟେ ଗୁଗଲ ଫର୍ମର ଲିଙ୍କ ଅଛି। ତମେ ସେ ଗୁଗଲ ଫର୍ମକୁ କ୍ଲିକ୍ କରିକି ଫିଲ୍ଅପ୍ କରିଦିଅ। ବେସିକ୍ ଡିଟେଲ୍ସ ତମର ଅଛି, ନାଁ, ନମ୍ବର ଆଉ କୋଉ ଜାଗାରୁ ଆସିବ ଏବଂ କେତେ ଜଣ ତମେ ସାଙ୍ଗରେ ଆସିବ, ସେ ଡିଟେଲ୍ସକୁ ତମେ ଫିଲ୍ଅପ୍ କରିଦିଅ। ଯଦି ତମେ ଯଥାଶୀଘ୍ର ଫିଲ୍ଅପ୍ କରିବ, ସେ ଅନୁସାରେ ଆମେ ବ୍ୟବସ୍ଥା କରିବୁ। ତମମାନଙ୍କର ସିଟ୍ ବି ରିଜର୍ଭ ରହିବ। ସେଇ ଅନୁସାରେ ତମମାନେ ମାନେ ତମମାନଙ୍କୁ କିଛି ପ୍ରୋବ୍ଲେମ୍ ହବନି, ଆସିଲେ ଆରାମସେ ସବୁ ବ୍ୟବସ୍ଥା ହେଇକି ଥିବ। ଠିକ ଅଛି? ତେଣୁ କରିକି ଯଦି ତମମାନେ ଆସିପାରୁଛ, ଯଦି ତମମାନେ ଆମ ସହିତ ମିଶିବାକୁ ଚାହୁଁଛ, ଆମ ସହିତ ବହୁତ ସାରା ଫନ୍ କରିବାକୁ ଚାହୁଁଛ, ତାହେଲେ ଡେଫିନେଟଲି ଏବେ ହିଁ ଯାଇକି ଡେସ୍କ୍ରିପସନରେ ଥିବା ସେ ଲିଙ୍କକୁ କ୍ଲିକ୍ କର, ଗୁଗଲ ଫର୍ମକୁ ଫିଲ୍ଅପ୍ କରିଦିଅ। ଏବଂ ଏଇ ଡେସ୍କ୍ରିପସନରେ ଗୋଟେ ଗୁଗଲ ମ୍ୟାପ୍ର ଲିଙ୍କ ବି ଅଛି। ଯଦି ତମମାନେ ବାହାରୁ ଆସୁଛ, ଜାଣିପାରୁନ ଗଞ୍ଜାମ କଳା ପରିଷଦର ଆଡ୍ରେସ୍, ତାହେଲେ ତମେ ଗୁଗଲ ଲିଙ୍କକୁ ବି କ୍ଲିକ୍ କରିପାରିବ। ସେ ମ୍ୟାପ୍ର ଲିଙ୍କ ଖୋଲିଯିବ, ମ୍ୟାପ୍ରେ ତମେ ଆରାମସେ ଆଡ୍ରେସ୍ ପାଇଯିବ। ଠିକ୍ ଅଛି? ତ ପିଲାମାନେ, ମିଶିବା ଆମେ 17 ତାରିଖ ଦିନ। ବହୁତ ସାରା ମଜା, ଅଗେନ୍ ବାର ବାର କହୁଛି, ବହୁତ ସାରା ମଜା କରିବା। ପୁରା ନେକ୍ସଟ ଲେଭେଲର ମିଟଅପ୍ ଆମର ଅର୍ଗାନାଇଜ ହେବାକୁ ଯାଉଛି, ଓଡ଼ିଶାର ସବୁଠୁ ବଡ଼ ଷ୍ଟୁଡେଣ୍ଟ ମିଟଅପ୍। ତ 17 ତାରିଖ ମଙ୍ଗଳବାର ଦିନ ସକାଳେ 9ଟାରେ ମିଶିବା ଗଞ୍ଜାମ କଳା ପରିଷଦ, ଉତ୍କଳ ଆଶ୍ରମ ରୋଡ, ଖଲିକୋଟ କଲେଜ ପାଖରେ, ବ୍ରହ୍ମପୁର ଠାରେ। ଠିକ ଅଛି? ବାଇ ଏଭ୍ରିୱାନ୍। ଜଲ୍ଦି ସେ ଫଟାଫଟ ଯାଇକି ଗୁଗଲ ଫର୍ମକୁ ଫିଲ୍ଅପ୍ କରିଦିଅ।